ରାଜ୍ୟସଭା ନିର୍ବାଚନରେ ମୈଦାନକୁ ଓହ୍ଲାଇବେ ଭଜି। ପଞ୍ଜାବରୁ ଆପ୍‌ର ପ୍ରାର୍ଥୀ ହେବେ ହରଭଜନ ସିଂହ। କ୍ରିକେଟ ମୈଦାନରୁ ସଂସଦ ପାଇଁ ମିଳିଲା ଟିକେଟ୍। କ୍ରିକେଟ ମୈଦାନରୁ ରାଜନୀତିର ମୈଦାନକୁ ଓହ୍ଲାଇବେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର୍ ହରଭଜନ ସିଂହ। ରାଜ୍ୟସଭା ନିର୍ବାଚନରେ ପଞ୍ଜାବରୁ ଆପ୍‌ର ପ୍ରାର୍ଥୀ ହେବେ। ଏନେଇ ଆପ୍ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ମାସ ଶେଷ ସୁଦ୍ଧା ଆମ୍ ଆଦ୍‌ମି ପାର୍ଟି ରାଜ୍ୟସଭାରେ ୫ଟି ଆସନ ପାଇବ। ଫେବ୍ରୁଆରି ମାସରେ ପଞ୍ଜାବ ନିର୍ବାଚନ ହେବା ପୂର୍ବରୁ ହରଭଜନ ସିଂହ ବିଜେପିରେ ଯୋଗଦେବେ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଥିଲା। ପଞ୍ଜାବରେ ବିଜେପି ନିଜର ଉପସ୍ଥିତିକୁ ମଜବୁତ କରିବା ପାଇଁ ହରଭଜନ ସିଂହ ଓ ଯୁବରାଜ ସିଂହ ଭଳି ଷ୍ଟାର ଖେଳାଳିଙ୍କୁ ଦଳରେ ସାମିଲ କରିବାକୁ ଉଦ୍ୟମ କରୁଛି ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏହି ସବୁ ଚର୍ଚ୍ଚାକୁ ଖଣ୍ଡନ କରିଦେଇଥିଲେ ହରଭଜନ ସିଂହ। କେବଳ ସେତିକି ନୁହେଁ, ଏହି ଚର୍ଚ୍ଚା ପରେ ପରେ ହରଭଜନ ତତ୍କାଳୀନ ପଞ୍ଜାବ କଂଗ୍ରେସ ମୁଖ୍ୟ ନବଜୋତ ସିଂହ ସିଦ୍ଧୁଙ୍କ ସହ ଫଟୋ ଉଠାଇଥିଲେ। ସିଦ୍ଧୁ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଫଟୋକୁ ପୋଷ୍ଟ କରିବା ପରେ କଂଗ୍ରେସରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ହୋଇଥିଲା। ହେଲେ ସବୁ ଚର୍ଚ୍ଚା ଆଲୋଚନାର ସମାପ୍ତ ଘଟିଛି। ଏବେ ଆପ୍ ଦଳରୁ ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ହେବା ନେଇ ସ୍ପଷ୍ଟ ହୋଇଛି। ସେହିପରି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ହରଭଜନ ସିଂଙ୍କୁ ଗୋଟିଏ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ଦାୟିତ୍ୱ ଦେଇପାରନ୍ତି ବୋଲି ବି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।